ବସ୍ ଭଡ଼ା 52 ଟଙ୍କା ହେଲେ ଯାତ୍ରୀଙ୍କଠାରୁ ଆଦାୟ ହେଉଛି 70 ଟଙ୍କା। ପ୍ରତିବାଦ କଲେ କଥା ସରିଲା, ଅଧା ରାସ୍ତାରେ କଣ୍ଡକ୍ଟର ଓହ୍ଲାଇ ଦେବ। କୋଉଠି ଏମିତି ହେଉଛି, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଆପଣ ଯଦି କେବେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରୁ କଟକ ଘରୋଇ ବସ୍ରେ ଆସୁଛନ୍ତି, ତେବେ ବସ୍ ଭଡ଼ା ଦେଖି ଚମକି ଯିବେ ନିଶ୍ଚିତ। ଆଉ ଯଦି ଏହି ଜୁଲମ ବିରୋଧରେ ଆପଣ ପାଟି ଖୋଲିଲେ, ତେବେ କଥା ସରିଲା।
କମ୍ ହେଲେ ଆଉ ଖାଲି ଗାଡ଼ି ଚାନି ଫାନି ଗଲେ ପୁଣି 5 ଟଙ୍କା ଗାଡ଼ି। ଖାଲି ଗାଡ଼ି ତମେ ନେବି, ଚାରିଟା ଲୋକ ଗଲେ ଗାଡ଼ିରେ ଯାଇ ପହଞ୍ଚିବ, କ'ଣ କରିବ?
ଆପଣଙ୍କୁ ସହିବାକୁ ପଡ଼ିବ ଘରୋଇ ବସ୍ କଣ୍ଡକ୍ଟରଙ୍କର ଦୁର୍ବ୍ୟବହାର। ପଟ୍ଟାମୁଣ୍ଡାଇରୁ କଟକ ଚାଲୁଥିବା ଅର୍ଡିନାରୀ ବସ୍ରେ ପରିବହନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଭଡ଼ା କିଲୋମିଟର ପିଛା 69 ପଇସା। ଏହି ହିସାବରେ ପଟ୍ଟାମୁଣ୍ଡାଇରୁ କଟକ ସର୍ବାଧିକ 52 ଟଙ୍କା, କିନ୍ତୁ ଆପଣ 70 ଟଙ୍କା ଦେବାକୁ ବାଧ୍ୟ। ଧାର୍ଯ୍ୟ ଭଡ଼ାଠାରୁ ବେଶ ଅଧିକ ଭଡ଼ା ଆଦାୟ ହେଉଛି। ଆଉ ଯଦି ଆପଣ ନିୟମ କାନୁନ କଥା କହିଲେ, ତେବେ ସ୍ଥିତି ଏମିତି ହୋଇପାରେ ଯେ ଆପଣଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଇପାରନ୍ତି ବସ୍ କଣ୍ଡକ୍ଟର।
ଖାଲି ଗାଡ଼ି ତମେ ନେବି, ଚାରିଟା ଲୋକ ଗଲେ ଗାଡ଼ିରେ ଯାଇ ପହଞ୍ଚିବ, କ'ଣ କରିବ? କଟକ ଆପଣଙ୍କର ହେଉଛି 88 କିଲୋମିଟର।
ପଟ୍ଟାମୁଣ୍ଡାଇରୁ 88 କିଲୋମିଟର?
ଆଜ୍ଞା।
75 କିଲୋମିଟର ଆଜ୍ଞା।
ହେଇଥିବ 75, ଆପଣ ହିସାବ କରୁଥିବେ।
ଆପଣଙ୍କୁ ଧମକ ଚମକ ବି ମିଳିବ। ତେଣୁ ଆପଣ କାନମୁଣ୍ଡା ଆଉଁସି 70 ଟଙ୍କା ଗଣିବାକୁ ବାଧ୍ୟ। ମୁହଁ ଖୋଲିଲେ କଣ୍ଡକ୍ଟରଙ୍କର ଦୁର୍ବ୍ୟବହାର ସହିବାକୁ ପଡ଼ିବ।
ଯେଉଁ ବସ୍ଟି ଏବେ ମାନେ ଜୁଲମ କଲା ନେଉଛି ଆମକୁ। ନିହାତି ଆମେ ବସ୍ରେ ପଟ୍ଟାମୁଣ୍ଡାଇରୁ କଟକ ଗଲାକୁ ଆମ 70 କିଲୋମିଟର, 75 କିଲୋମିଟର ହେଉଛି, କିନ୍ତୁ ଆମେ ଦେବା କଥା 55 ଟଙ୍କା, କିନ୍ତୁ ଆମକୁ 80 ଟଙ୍କା ଲଗାଉଛନ୍ତି। ଏକ ଆମକୁ ଗୋଟେ ଭୟ ରହୁଛି। ଦୁଇରେ ଆମେ ଯଦି 80 ଟଙ୍କା ନଦେଲାକୁ ଆମକୁ ଅଧ ବାଟରେ ବି ଓହ୍ଲେଇ ଦେଉଛନ୍ତି।
କଟକ ଯାଇଥିଲି, କଟକରୁ ଆସିଲି, ମୋତେ ଏସି ବସ୍ ନେଲା କଟକରୁ ପଟ୍ଟାମୁଣ୍ଡାଇ 100 ଟଙ୍କା। ଟିକେଟ୍ ଦେଖନ୍ତୁ। କହିଲେ, ଆମେ କହିଲୁ, କହିଲେ ନା ଚାର୍ଜ ଏତିକି, ଆଉ ଆମେ ଆଉ କ'ଣ କରିବୁ, କିଛି ଅବଜେକ୍ସନ୍ କିଛି କରିବାର ନାହିଁ ନା।
ଘରୋଇ ବସ୍ ଆସୋସିଏସନ ପାଖରେ ଯାତ୍ରୀ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଏପରି ଅଭିଯୋଗର ସତ୍ୟତା ଅନୁସନ୍ଧାନ କରିବାକୁ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଖାଲି ଗାଡ଼ି ତମେ ନେବି, ଚାରିଟା ଲୋକ ଗଲେ ଗାଡ଼ିରେ ଯାଇ ପହଞ୍ଚିବ, କ'ଣ କରିବ?
ଯାତ୍ରୀ ଭାବରେ ଆମ ପ୍ରତିନିଧି ବସ୍ରେ ଚଢ଼ିଥିଲେ ଆଉ ଦେଖିଥିଲେ କିଭଳି ମାତ୍ରାଧିକ ଭଡ଼ା ଦେବାକୁ ବାଧ୍ୟ କରୁଛନ୍ତି କଣ୍ଡକ୍ଟର।
କଟକ ଆପଣଙ୍କର ହେଉଛି 88 କିଲୋମିଟର।
ପଟ୍ଟାମୁଣ୍ଡାଇରୁ 88 କିଲୋମିଟର?
ଆଜ୍ଞା।
75 କିଲୋମିଟର ଆଜ୍ଞା।
ହେଇଥିବ 75, ଆପଣ ହିସାବ କରୁଥିବେ।
ଆମ ପ୍ରତିନିଧି ସରକାରୀ ବିଜ୍ଞପ୍ତି ଦେଖାଇଥିଲେ ମଧ୍ୟ ସେସବୁକୁ ଦେଖିବାକୁ ପ୍ରସ୍ତୁତ ନଥିଲେ କଣ୍ଡକ୍ଟର। ଏମିତି ପ୍ରତିଦିନ ଚାଲିଛି, କିନ୍ତୁ ପରିବହନ ବିଭାଗ ଏହା ଉପରେ ଲଗାମ ଲଗାଇବାକୁ କୌଣସି ପଦକ୍ଷେପ ନେଇନି। ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ବେଳେ ଗୋଟିଏ ବସ୍ର କଣ୍ଡକ୍ଟର ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାକୁ ବି ପଛାଇ ନଥିଲେ।
ଆପଣ ଇଆଡ଼େ ଆସିଲେ କ'ଣ ପାଇଁ?
କ୍ୟାମେରାରେ ସତ ଧରା ପଡ଼ିଯିବା ପରେ କଣ୍ଡକ୍ଟର ଜଣକ ରାଗିପାଚି ଲାଲ ହୋଇଯାଇଥିଲେ। ପ୍ରତିନିଧିଙ୍କୁ ଖବର ସଂଗ୍ରହ କରିବାକୁ ଅଟକାଇଥିଲେ।
ଆମେ ତ କଟକରୁ ଆସିଲୁ, 80 ଟଙ୍କା ଲେଖା ନେଉଛନ୍ତି କଟକରୁ। ଆଉ ଯେହେତୁ ତେଲ ରେଟ୍ଟା ସମାନ ରହୁନି, ବସ୍ ଭଡ଼ା ବଢ଼ି ଚାଲିଛି, କେତେବେଳେ କେଉଁ ରେଟ୍ ହେଉଛି ଆମେ ବି ଜାଣିପାରୁନୁ। ଉପର ତଳ ତେଲ ରେଟ୍ ଚାଲିଛି, ତା ଦେହରେ କ'ଣ କେତେ ନେଉଛନ୍ତି, କିନ୍ତୁ ଏତେ ପଇସା ଦେଇ ଯିବା ବି ଆଜିକାଲି କଷ୍ଟସାଧ୍ୟ ହେଉଛି ସାଧାରଣ ଲୋକଙ୍କ ପଛରେ।
ବସ୍ ମାଲିକମାନେ, ବସ୍ କଣ୍ଡକ୍ଟରମାନେ ମନ ଇଚ୍ଛା ଭଡ଼ା ନେଉଛନ୍ତି। 69 ପଇସା ହେଲେ ଆମ କଟକର ଭଡ଼ା ହେବା କଥା 50ରୁ 55 ଟଙ୍କା ଭିତରେ, କିନ୍ତୁ ଏମାନେ ପ୍ରାୟ 70-80 ଟଙ୍କା ଲୋକମାନଙ୍କଠୁ ଧମକେଇ ନେଉଛନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ସାଧାରଣ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହୁଅନ୍ତୁ।
ପ୍ରଶ୍ନ ଉଠୁଛି, ପରିବହନ ବିଭାଗର ବିଜ୍ଞପ୍ତି କ'ଣ କେବଳ ନାଁକୁ ମାତ୍ର? ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଦାୟିତ୍ୱ କାହାର? ବସ୍ରେ ଯିବା ଲାଗି ଜଣେ ଯାତ୍ରୀ ମାତ୍ରାଧିକ ଭଡ଼ା ଦେବ କାହିଁକି? ଏହା ଉପରେ ଲଗାମ ଲଗାଇବା ଦାୟିତ୍ୱ କାହାର? ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।